ଚାଲନ୍ତୁ, ଫାଇନାଲି ଆଜି ରୂପା ଭାଉଜଙ୍କ ସହ ଦେଖା କରିବାର ସମୟ ଆସିଯାଇଛି। ପିଣ୍ଟୁ ଭାଇ
ମାନଙ୍କ ସାମ୍ନାରେ ମୁଁ ରୂପା ଭାଉଜଙ୍କର ଅସଲ ଚେହେରାର ମାନେ ପର୍ଦ୍ଦାଫାଶ କରିବି ଆଜି। ଅତି ଗରିବ ଲୋକ, ଆପଣମାନେ ଯାହାକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସମସ୍ତେ ମୁଣ୍ଡରେ ବସିଛନ୍ତି, ତାଙ୍କର ଆଜି ଅସଲ ଚେହେରାର ମୁଖା ଖୋଲିଦେବି।
କିନ୍ତୁ ମୋ ବିଷୟରେ, ମୋ ସ୍ୱାମୀଙ୍କ ବିଷୟରେ, ମୋ ପରିବାର ବିଷୟରେ ବହୁତ ଚର୍ଚ୍ଚାରେ
କହିବା ପାଇଁ ଯାଉଛୁ। ଚର୍ଚ୍ଚା କଲେ କ'ଣ ହେଇଯିବ ସେଠୁ? ଚର୍ଚ୍ଚା କରିମୁ ତ ଅଳ୍ପ। ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସାମ୍ନାରେ ମୁଁ ରୂପା ଭାଉଜଙ୍କର ଅସଲ ଚେହେରାର ମାନେ ପର୍ଦ୍ଦାଫାଶ କରିବି। ନିଶ୍ଚୟ ଭାବେ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଜସ୍ମିତା ରାଉତ ଆର୍ଟ୍ସ ଏକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ମାନେ ତାଙ୍କ ଘରକୁ ଆଜି ମୁଁ ଯିବି। ତ ଫାଇନାଲି ତାଙ୍କ ଘରକୁ ଯିବାର ସମୟ ଆସିଯାଇଛି। ତାଙ୍କ ଘରକୁ ଯିବି, ତାଙ୍କ ସହିତ କେମିତି କ'ଣ ମାନେ ତାଙ୍କର କେମିତି କ'ଣ ବ୍ୟବହାର, ତାଙ୍କ ସହିତ ଦେଖା କରିବି, ଆପଣମାନଙ୍କୁ ବି ସେଇଟା ଦେଖେଇବି। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ପୁରା ସବୁଆଡ଼େ ଖାଲି ବିଲ ବିଲ, ବହୁତ ସାରା ସୁନ୍ଦର
ରୂପା ଭାଉଜଙ୍କ ଘରକୁ ସିଧା ଚାଲିଲୁ। ଦେଖନ୍ତୁ, ସବୁ ତ କେନାଲ ବନ୍ଧେ ବନ୍ଧେ ତାଙ୍କ ଘରକୁ ଯିବାକୁ ପଡ଼ିବ। ତ ସିଧା ଚାଲିଲୁ। ଏବେ ଦେଖିବା ଫାଇନାଲି ପହଞ୍ଚିଲା ପରେ କ'ଣ ହେଉଛି। ସାଙ୍ଗମାନେ, ଭିଡ଼ିଓରେ ରୁହନ୍ତୁ। ଭିଡ଼ିଓରେ ରହିଲେ ଆପଣମାନେ ନିଶ୍ଚୟ ଭାବେ ଜାଣିପାରିବେ। ତ ଚାଲନ୍ତୁ, ଫାଇନାଲି ଆଜି ରୂପା ଭାଉଜଙ୍କ ସହ ଦେଖା କରିବାର ସମୟ ଆସିଯାଇଛି। ପିଣ୍ଟୁ ଭାଇଙ୍କ ସହ ଦେଖା
ତ ସାଙ୍ଗମାନେ, ସରି, ମୁଁ ତାଙ୍କ ଘରକୁ ଗଲି, ସବୁ କଲି, ହେଲେ ତାଙ୍କ ସହିତ ଭିଡ଼ିଓ କରିବା ପାଇଁ ଜମା ବି ପରମିସନ୍ ମିଳିଲାନି। ସାଙ୍ଗମାନେ, ମୋ ମନ ବହୁତ ହିଁ ଦୁଃଖ। ମୁଁ ଯେହେତୁ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କ କଥା ଦେଇଥିଲି ଯେ ଆପଣମାନଙ୍କୁ ତାଙ୍କର ଭିଡ଼ିଓ ବନେଇବାର ତାଙ୍କ ସହିତ ଦେଖେଇବି, ହେଲେ ମୁଁ ଦେଖେଇ ପାରୁନି। I am sorry, very very sorry. ତ ଚାଲନ୍ତୁ, ମୋ ସହିତ ଏମିତି କଲେ, ମୁଁ ତାଙ୍କୁ କଲ୍ କରିବା।
ओ आज गली गली अवध सजाएंगे, आज पग पग पलक बिछाएंगे, आज सूखे हो।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ମୋ ପରିଚୟ ଆପଣଙ୍କର ଜାଣିବା ଦରକାର ନାହିଁ। ଆପଣ ରୂପା ଭାଉଜ କହୁଛନ୍ତି ତ?
ହଁ, ରୂପା ଭାଉଜ କହୁଥିଲି।
ମାନେ ପିଣ୍ଟୁ ଭାଇଙ୍କ ସ୍ତ୍ରୀ ରୂପା ଭାଉଜ କହୁଛନ୍ତି ତ? ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍?
ଆଜ୍ଞା, କୁହନ୍ତୁ, ଆପଣ କିଏ କହୁଛନ୍ତି?
ଭାବି ନିଅନ୍ତୁ ମୁଁ ଜଣେ ଗୋଟେ ମାନେ ୟୁଜର ଗୋଟେ କହୁଛି ଆଉ।
ୟୁଜର କହୁଛନ୍ତି? ମୁଁ ଦେଖନ୍ତୁ ଜାଣିଛି ଆପଣ ଜଣେ କହୁଛନ୍ତି, କିନ୍ତୁ କୋଉଠି କଲ୍ କରିଛନ୍ତି, କାହିଁକି, ଆପଣଙ୍କ ପରିଚୟଟା ନଦେଲେ ମୁଁ କେମିତି ଆପଣଙ୍କ ସହିତ କଥା ହେବି?
ଆପଣ ମୋ ସହିତ କଥା ହେବେ, କାହିଁକିନା କଥା ହେବା ପାଇଁ ବାଧ୍ୟ।
କଣ ପାଇଁ ସେମିତି ମୁଁ ବାଧ୍ୟ ହେଇପାରିବିନି।
ନା, କାହିଁକି ନା ଆପଣ କଥା ହେବେ, କାହିଁକି ନା ଆପଣ କଥା ଦେଇ କଥା ରଖିଲେନି ନା, ତ ଆପଣ କଥା ହେବା ପାଇଁ ବାଧ୍ୟ।
କଣ କଥା ଦେଇକି କଥା ରଖିଲେନି? ମୁଁ କିଛି ବୁଝିପାରିନି ଆପଣଙ୍କ କଥା।
ମୁଁ ଆପଣଙ୍କୁ ଦେଖା କରିବି ବୋଲି ମୁଁ ଆପଣଙ୍କୁ ବି ଚାଟ୍ କରିଥିଲି, ଆପଣ ହଁ ବି କହିଥିଲେ। ମୁଁ ଏତେ କଷ୍ଟ କରିକି ଆପଣଙ୍କ ଘର ଯାଏ ଗଲି, ଆପଣ ପରମିସନ୍ ଦେଲେନି ଆପଣଙ୍କ ସହ ଭିଡ଼ିଓ କରିବା ପାଇଁ।
ମୁଁ ନଥିଲି, ମୁଁ ମୋର ସୁଟିଂ ଥିଲା ଗୋଟେ, ଆପଣ ଦେଖିଥିବେ, ପୁରୀ ପଳେଇଥିଲୁ ଆମେ ବହୁତ ଦିନର, ଆଉ ସେଠି ମୋ ଦେହ ବି ଟିକେ ଅସୁସ୍ଥ ହେଇଯାଇଛି, ଆଉ ଆମେ ପୁରୀ ଯାଇଥିଲୁ, ମୋର ସୁଟିଂ ଥିଲା। ଆପଣଙ୍କୁ କାହିଁକି ପରମିସନ ଦେବିନି?
ନା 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 ନା, ଏଇଟା ସବୁ ଭୁଲ କଥା। କାହିଁକି ନା ଏଗୁଡ଼ା ତମେ ସବୁ ନାଟକବାଜି ତମର ସବୁ। ଆକ୍ଚୁଆଲି ତମର ବହୁତ ଗର୍ବ ଆଉ ଅହଙ୍କାର ଭିତରେ ତମେ ବୁଡ଼ି ବୁଡ଼ିକି ରହିଛ। ନହେଲେ ତମର କଥାବାର୍ତ୍ତା ଯେଭଳିଆ, ବ୍ୟବହାର ଯେଭଳିଆ, ମୁଁ ସେଠି ଆପଣଙ୍କ ସହିତ ଦେଖା ତ କରେଇତେ ଦଉନାହାନ୍ତି, ଆଉ ଭିଡ଼ିଓ କରିବା ତ ଦୂରର କଥା।
ଦେଖନ୍ତୁ, ଆପଣଙ୍କର ଚିନ୍ତାଧାରାଟା ପୁରା ରଙ୍ଗ। କିଛି ସେମିତି ଆମ ମନରେ ନାହିଁ। ଆମେ ବି ଯାହା ଯୋଉଠି ଅଛୁ ସେଟା ଭଗବାନଙ୍କ ପାଇଁ। ଛୋଟରୁ ସମସ୍ତେ ବଡ଼ ହିଁ ହୁଅନ୍ତି, ସମସ୍ତେ ସଡନ୍ କେବେ ବଡ଼ ହେଇଯାଆନ୍ତିନି। ତ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଆମେ ଏଠି ଅଛୁ। ଆଉ ଗର୍ବ କାହିଁକି କରିବୁ ଆପଣଙ୍କୁ? ମାନେ ଆପଣମାନଙ୍କ ପାଇଁ ଯଦି ଆମେ ଏଠି ଅଛୁ, ପୁଣି ଆପଣଙ୍କୁ ନେଇକି ଆମେ କାହିଁକି ଗର୍ବ କରିବୁ କହିଲେ?
ଆଉ ଗର୍ବ ଯଦି କରିନାହାନ୍ତି, ତାହେଲେ କ'ଣ ପାଇଁ ମାନେ ମୋ ସହିତ ଦେଖା କଲେନି କ'ଣ ପାଇଁ?
ଶୁଣନ୍ତୁ, ଆପଣ ପୁଣି ବୁଝିପାରୁନାହାନ୍ତି। ଯେହେତୁ ମୋର ଗୋଟେ ସୁଟିଂ ଥିଲା, ଆପଣ ଜାଣିଥିବେ, ଏବେ ରିସେଣ୍ଟ ଗୋଟେ ସଙ୍ଗଟେ ଆମର ଅପଲୋଡ଼ ହେଇଛି, ଆପଣ ଦେଖିବେ ୟୁଟ୍ୟୁବରେ।
ମୁଁ ଦେଖିଛି।
ସୁଟିଂ ଥିଲା ସେଥିପାଇଁ। ହଁ, ଦେଖିଛନ୍ତି ଯଦି ଧନ୍ୟବାଦ। କାହିଁକି ନା ସେ ସଙ୍ଗର ଆମର ଚାଲିଥିଲା ସୁଟିଂ, ମୁଁ ନଥିଲି। ନୁହେଁ ଯେ ମୁଁ ଆପଣଙ୍କୁ ମିଛ କହିଛି, ବୁଝିପାରିଲେ?
ହେଲେ କଷ୍ଟ ତ ମୁଁ ପାଇଲି ନା।
ହଁ, ତାହା
କଷ୍ଟଟା କଣ ଆପଣ ପାଇଲେ କି? ମୁଁ ତ ପାଇଲି ନା।
ହଁ, ମୁଁ ମାନୁଛି ଆପଣ କଷ୍ଟ ପାଇଲେ। ଆପଣ ଟିକେ ମତେ ତା ପୂର୍ବରୁ ଇନଫର୍ମ କରିକି ଆପଣ ଆସିପାରିଥାନ୍ତେ ନା।
ମୁଁ 2-4 ଦିନ ଆଗରୁ ଆପଣଙ୍କୁ ଇନଫର୍ମ କରିଥିଲି ତ କହିଥିଲ। ତାପରେ ଦେଖିଲା ବେଳକୁ ତମେ ଏଇଆ କଲ। ମୁଁ ଭାବିଲି, ମୁଁ କ'ଣ ଭାବିବି? ସଡନ୍ ତ ମୁଁ ନିହାତି ଏଇଆ ଭାବିବି ନା, ଆପଣ ଗର୍ବ ଅହଙ୍କାରୀ, ଏଇଆ ଭାବିବି ନା। ଆମେ ସାନ ୟୁଜର ବୋଲି ଆମ ସହିତ ଦେଖା ସାକ୍ଷାତ କରିବା ପାଇଁ ତମର ଇଚ୍ଛା ନାହିଁ।
ନାଇଁ।
ତ ଯଦି ତ ଗର୍ବ କାହିଁକି କରିବୁ କହିଲେ?
କ'ଣ ତମ ଟୋନ୍ଟା କ'ଣ ଏମିତି ଶୁଭୁଛି? କ'ଣ ଥଣ୍ଡା ଜ୍ୱର ହେଇଯାଇଛି ନା କ'ଣ?
ହଁ, ଦେହ ଟିକେ ଅସୁସ୍ଥ ହେଇଯାଇଛି। ଯେହେତୁ ମୋର ସୁଟିଂ ଥିଲା, ତ ବର୍ଷା ଯେମିତି ଚେଞ୍ଜ ହଉଛି ସିଜନ୍, ତ ଟିକେ ଦେହ ଅସୁସ୍ଥ ହେଇଯାଇଛି। ତ ଆପଣ ଆଉ କେବେ ନେକ୍ସଟ ଟାଇମ୍ ଆସନ୍ତୁ ଆଉ ମୋ ସହିତ ନିହାତି ଦେଖା କରିବେ।
ଏଇଟା ଖାଲି ଗୋଟେ ଉପର ମନରେ ମୋ ମନକୁ ବୁଝେଇବା ପାଇଁ କହିଦଉଛ ମତେ ଲାଗୁଛି।
ନାଇଁ, ଉପର ମନରେ କାହିଁକି? ଆପଣଙ୍କୁ ଏତେ ବୁଝିଲା ପରେ ବି ଆପଣ ବୁଝୁନାହାନ୍ତି। ମୁଁ ବି ବୁଝିପାରୁନି କାହିଁକି ଆପଣମାନେ ବୁଝୁନାହାନ୍ତି। ଆପଣମାନଙ୍କ ଭଳିଆ କିଛି ଜଣ ଅଛନ୍ତି, ବହୁତ ଜଣ ଏମିତି କଥାବାର୍ତ୍ତା କରୁଛନ୍ତି, କିଛି ନ ଜାଣିକି ମୋ ବିଷୟରେ, କିଛି ନ ଶୁଣିକି ବହୁତ କିଛି କଥାବାର୍ତ୍ତା କରୁଛନ୍ତି। ଏଇଟା ଆପଣମାନେ ମତେ ମୋ ସହିତ ମିଶି ନାହାନ୍ତି, ମତେ ଦେଖୁନାହାନ୍ତି, ଦେଖିନାହାନ୍ତି, ଚିହ୍ନି ନାହାନ୍ତି, କିନ୍ତୁ ମୋ ବିଷୟରେ, ମୋ ସ୍ୱାମୀଙ୍କ ବିଷୟରେ, ମୋ ପରିବାର ବିଷୟରେ ବହୁତ ଚର୍ଚ୍ଚାରେ ମାନେ ଚର୍ଚ୍ଚା କରୁଛନ୍ତି ଏମିତି ଖରାପ। କିନ୍ତୁ ନାଇଁ, ସେମିତି ଆମ ଭିତରେ ଏମିତି କିଛି ନାହିଁ। ଆମ ଘରକୁ ଆସନ୍ତୁ।
କ'ଣ କହିବା ପାଇଁ କ'ଣ ଚାହୁଁଛନ୍ତି? କ'ଣ କହିବା ପାଇଁ ଚାହୁଁଛନ୍ତି? ଚର୍ଚ୍ଚା କଲେ କ'ଣ ହେଇଯିବ ସେଠୁ? ଚର୍ଚ୍ଚା କରିମୁ ତ ଅଳ୍ପ ଚର୍ଚ୍ଚା କରିମୁ, କ'ଣ କରିବେ?
ନା, ଆମେ କିଛି କରିବୁନି। ଆପଣ ଏମିତି ଯୁକ୍ତି କଣ ପାଇଁ କରୁଛନ୍ତି? ଆମେ କିଛି କରିବୁନି। ଆମେ କଣ ପାଇଁ କରିବ? ଆମେ କଣ ପାଇଁ କିଛି କହିବୁ? ଆପଣ ତ କିଛି କୁହନ୍ତୁନି। ତାପରେ ବି ଆପଣ ଏତେ ଗୋଟେ, ଆପଣ ବି ଗୋଟେ ଝିଅ, ମୁଁ ବି ଗୋଟେ ଝିଅ, ଆପଣ ଗୋଟେ ଝିଅ ସହିତ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
କ'ଣ ବାଧିଗଲା ନା କ'ଣ କଥାଟା?
ଆଉ ବାଧିବନି? ଆପଣ ତ ଏମିତି ହିଁ କହୁଛନ୍ତି। ଆପଣ ଆଗ ଆସନ୍ତୁ, ଯଦି ମୁଁ ଘରେ ଥିବି ଆପଣ ମତେ ଦେଖା କରିବେ କି ନାହିଁ ସେଟା ଆପଣ ତାପରେ ମୁଁ କହିବିନି। ଘରେ ନଥିବା ବେଳେ ଆପଣ ଆସିବେ, ତାପରେ ଭୁଲ କହିବେ କି ରୂପା ଭାଉଜଙ୍କର ଭୁଲ, ପିଣ୍ଟୁ ଭାଇଙ୍କର ଭୁଲ, ତା ପରିବାରର ଭୁଲ, ଏଇଟା କଣ ଠିକ କଥା?
ସେଇଟା ଠିକ କଥା କି ଭୁଲ କଥା ସେଇଟା ମାନେ ଯିଏ କହିବା କଥା କହିବ, ମୁଁ କାହିଁ କହିତେ ଯିବି?
ବାସ୍, ଆପଣ ଜାଣିନାହାନ୍ତି ତ ଆପଣ ଆସନ୍ତୁ ନେକ୍ସଟ ଟାଇମ୍, ତାପରେ ଆପଣ ଆମ ସହିତ ମିଶନ୍ତୁ। ଆଉ କଣ କହୁଛନ୍ତି କୁହନ୍ତୁ, ମୋର ବହୁତ କାମ ଅଛି, ବର୍ଷା ବି ହଉଛି, ବହୁତ କାମ
ହଁ, ତମର ତ ବହୁତ କାମ ଅଛି। ତମେ କେତେ ସପିଂ କରୁଛ, କେତେ ଇଏ କରୁଛ, ତମର ତ ଯାହା ଛାଡ଼ିବ ସାଙ୍ଗେ ସାଙ୍ଗେ ତମର ଖାଲି ଭ୍ୟୁ, ମାନେ ତମର ଭରି ଭରିକି ଭ୍ୟୁ ଆସିବ। ଆମେ ତ ଯାହା ବି କରିମୁ ଆମକୁ କେହି ବି ପସନ୍ଦ କରୁନାହାନ୍ତି।
ଆଚ୍ଛା, ପସନ୍ଦ କରିବେ, ଭିଡ଼ିଓ କରିଚାଲ, ନିହାତି ପସନ୍ଦ କରିବେ, କିଛି ନାହିଁ। ଭିଡ଼ିଓ କିନ୍ତୁ କଣ୍ଟିନ୍ୟୁ କର, ସମସ୍ତେ ତମକୁ ଭ୍ୟୁ ଦେବେ।
ତମର ପିଣ୍ଟୁ ଭାଇ ଖାଲି ଆକ୍ଚୁଆଲି ଫାଇନାଲି କହି କହିକା ସବୁ ଭ୍ୟୁସ୍ ଗୁଡ଼ା ନେଇଯାଉଛନ୍ତି।
ସେଟା ଆପଣମାନେ ଦଉଛନ୍ତି ନା।
ଆମେ ଦଉଛୁ ବୋଲି ତ ଆପଣ ବଡ଼, ଆପଣ ତ ସେଇପାଇଁ ଆମକୁ ବି ମାନେ ପଚାରୁନାହାନ୍ତି।
କିଛି ନାହିଁ, ଆପଣ ମିଛ, ସେଇଟା ଆପଣଙ୍କ ମନରେ ଗୋଟେ ଭ୍ରମ, କିଛି ନାହିଁ। ଆପଣ ଗୋଟେ କାମ କରନ୍ତୁ, ଆଉ ମୋର ବହୁତ କାମ ଅଛି, ଆଉ ଫୋନ୍ ଟିକେ ରଖିଦିଅନ୍ତୁ, ପରେ କେତେବେଳେ କଲ୍ କଲେ ମୁଁ ଫ୍ରି ହେଲେ କଥା ହେବି, କାହିଁକିନା ବହୁତ ବ୍ୟସ୍ତ ଅଛି ମୁଁ। ଆଉ ଯଦି ଆପଣଙ୍କର କିଛି କଥା ଅଛି ତାହେଲେ ଟିକେ ଜଲ୍ଦି କୁହନ୍ତୁ, ମୁଁ ଏପଟରେ ଖାଇବାକୁ ଘରେ
ହଉ, ଯାଆନ୍ତୁ ଯାଆନ୍ତୁ, ଖାଇବାକୁ ଦିଅନ୍ତୁ, ଯାଆନ୍ତୁ।
ହଁ, ବାପା ବସିଲେଣି ନା, ତ ସୁନା ହେରିକା ସବୁ ବସିଲେଣି।
ହଉ, ଠିକ ଅଛି, ଯାଆନ୍ତୁ।
ରହିଲି।
ଭାଉଜ।
ଆଜ୍ଞା।
କଣ ଖରାପ ଭାବିଲି?
ନା, ଆପଣ ତ ଏମିତି କହୁଛନ୍ତି, ଆଉ ଟିକେ ଯାହା ବି ହେଲେ ମନରେ ତ ଆସିବ ନା ଦ୍ୱନ୍ଦ୍ୱ, ଏମିତି କାହିଁକି କହୁଛନ୍ତି?
ଆରେ ଆକ୍ଚୁଆଲି ମୁଁ ଲକି କହୁଥିଲି ତ, ମୁଁ ତମ ସହିତ ଆଗରୁ ବି କଥା ହେଇଛି। ମୁଁ ଆପଣ ଆପଣ କହିଦେଲି, ଯେହେତୁ ତମକୁ କନଫ୍ୟୁଜ୍ କରିବି ବୋଲି ଏମିତି କହିଲି। ଏଇ ଯୋଉ ଟିକେ ଟିକେ ରୁଡଲି କଥା ହେଲି, ଖରାପ ଭାବିବନି, ମାନେ ଯଦି ମାନେ ନଣନ୍ଦଟେ ଭାବିକି କ୍ଷମା କରିଦବ ଆଉ।
ହଁ, ଚଳିବ। ମତେ ବି ଟିକେ ଭଏସ ଲାଗୁଥିଲା ଲକି ବୋଲି, ତମ ଭାଇ କୁହନ୍ତି ତମେ ସବୁଥିରେ କମେଣ୍ଟ ଲାଇକ୍ ଦିଅ।
ହଁ।
Thank you. ହଉ।
ନା।
ଠିକ ଅଛି।
ହଉ ଭାଉଜ, ଭଲ ରୁହ, ଖୁସିରେ ରୁହ। ଆଉ ଟିକେ କହିଦିଅ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଜସ୍ମିତା ରାଉତ 861।
ହଁ, ସମସ୍ତେ ମୁଁ କହୁଛି, ସମସ୍ତେ ଆସନ୍ତୁ, ଆଉ ତାଙ୍କର ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ଆଉ ସେ ସମସ୍ତଙ୍କ ସହିତ ପ୍ରାଙ୍କ କଲ୍ କରୁଛନ୍ତି, ପ୍ରାଙ୍କ ଭିଡ଼ିଓ ବି ବନଉଛନ୍ତି। ତ ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସମସ୍ତେ ବହୁତ ମାତ୍ରାରେ ଦିଅନ୍ତୁ, ବାସ୍, ଆଉ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ହଉ, thank you, thank you. ହଉ, ଯାଆନ୍ତୁ, ଖାଇବା ପାଇଁ ବସିଲେଣି। ହଉ ଆଜ୍ଞା।
ହଁ, ଠିକ ଅଛି।
ତ ଫ୍ରେଣ୍ଡସ୍, ଦେଖିଲେ ତ ରୂପା ଭାଉଜଙ୍କର ଅସଲ ଚେହେରା କେମିତି ପଦାକୁ ଆଣିଲି। ସେ ଯେତିକି ସରଳ ସେତିକି ବି ରାଗି। କିନ୍ତୁ ଦେଖିଲେ, ଟିକିଏ ଏପଟ ସେପଟ କଥା କହିଦେଲି, ସାଙ୍ଗେ ସାଙ୍ଗେ ଚୁନୁର ପାନ ଖସିଗଲା, ସେ ରାଗିଗଲେ। ହେଲୋ ବାବା ଲୋ, ମୁଁ ତ ତାଙ୍କ ରାଗ ଦେଖି ଡରି ଯାଇଥିଲି, କାରଣ ବଡ଼ ୟୁଜର ନା। ନିଶ୍ଚୟ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି, ଏମିତି ପ୍ରାଙ୍କ କଲ୍ ସବୁ ନେଇ ଆସିବି, ବହୁତ ହି ମାନେ ଏଣ୍ଟରଟେନମେଣ୍ଟ କରିବେ ଆପଣ। ରହିଲି, ଜୟ ଜଗନ୍ନାଥ।